ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନରେ ପୁଣି ଏକ କ୍ୟାମ୍ପସ ଚୟନ କରାଯାଇଛି। ପୂର୍ବରୁ ମଧ୍ୟ ବହୁ ପିଲା ବିଭିନ୍ନ କମ୍ପାନୀରେ ଚାକିରି ପାଇ ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ସେହିପରି ଆଜି କଲିକତାର ଏକ ଜେଏମ୍ସ ମାଇନିଂ କମ୍ପାନୀରେ ମାସିକ 32,000 ଟଙ୍କା ପ୍ୟାକେଜରେ 19 ଜଣ ପିଲା ଚାକିରି ପାଇଛନ୍ତି। ପ୍ରଥମେ କିଛି ପିଲା ଯାଇଥିଲେ ଏବଂ ଆଉ ଆଜି 10 ଜଣ ପିଲା ଯାଇଛନ୍ତି। ସେମାନଙ୍କୁ ନେବାକୁ କମ୍ପାନୀ ତରଫରୁ ଏକ ସ୍ୱତନ୍ତ୍ର ବସ୍ ଆସି ସେ ପିଲାଙ୍କୁ ନେଇଛନ୍ତି ବୋଲି ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ବ୍ରହ୍ମପୁର ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସରକାରୀ ଆଇଟିଆଇରୁ ପିଲାମାନେ ଏତେ ଉଚ୍ଚ ପ୍ୟାକେଜ୍ ଦରମାରେ ଗୋଟେ ଜେଏମ୍ଏସ୍ ମାଇନ୍ କମ୍ପାନୀରେ ଚାକିରି ପାଇଛନ୍ତି। ଆମର 17 ଜଣ, 19 ଜଣ ପିଲା ଚାକିରି ପାଇଛନ୍ତି। କିଛି ପିଲା ଫାଷ୍ଟ ଫେଜ୍ରେ ପଳାଇଥିଲେ। ଏଇ 10ଟି ପିଲାଙ୍କୁ ସେମାନେ ବର୍ତ୍ତମାନ ଆସି ବ୍ରହ୍ମପୁର ସହରରୁ ଗୋଟେ ସ୍ପେଶାଲ ଗାଡ଼ି ମାଧ୍ୟମରେ ନେଉଛନ୍ତି। ଆଉ ଦରମା 3,83,000 ଟଙ୍କା ଆଇଟିଆଇ ପଢ଼ିଲେ ସମ୍ଭବ ହୁଏ, ଏହା ବି ମୋର ଆଶାରେ କେବେ ନଥିଲା। ଆମେ ସାରା ଭାରତକୁ ଦେଖାଇଦେଲୁ, ବ୍ରହ୍ମପୁର ଆଇଟିଆଇର ପିଲାମାନେ ମାସକୁ 35,000 ଟଙ୍କା ଦରମା ପାଇବାକୁ ବି ସକ୍ଷମ, ଯେଉଁଟାକି ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବ। ଆସନ୍ତା ବର୍ଷରେ ଯେଉଁ କମ୍ପାନୀମାନେ ଆସିବେ, ଆମ ପିଲାମାନଙ୍କୁ ଉଚ୍ଚରୁ ଉଚ୍ଚତର ପ୍ୟାକେଜ୍ ଦେଇକି ନେବେ। ଏ ପିଲା ଜେଏମ୍ଏସ୍ ମାଇନ୍ସ, ଜେଏମ୍ଏସ୍ ଗୋଟେ କମ୍ପାନୀ ଅଛି, କାଲକାଟା ବେଷ୍ଟ କମ୍ପାନୀ, ଏଇଟା ମଲ୍ଟିନ୍ୟାସନାଲ୍ କମ୍ପାନୀ। ତାର ଯେଉଁ ଏମାନେ ସବୁ ମାଇନ୍ସରେ ଚାକିରି କରିବେ, ଟେକ୍ନିସିଆନ୍ ଭାବେ ଚାକିରି କରିବେ। ଆଉ ଏମାନେ ଅତି ହାଇଲି କ୍ୱାଲିଫାଏଡ଼୍ ପିଲା ଆଉ ଭଲ ପିଲାମାନେ ବି। ଏମାନେ ରିଟେନ୍ ଟେଷ୍ଟ, ଭାଇଭସ୍, 4-5 ରାଉଣ୍ଡ ରିଟେନ୍ ଟେଷ୍ଟ, ଭାଇଭସ୍ ଦେଇକି ସିଲେକ୍ଟ ହେଇଛନ୍ତି।
ମୁଁ ଦେବାଶିଷ ବେହେରା, ଜେଏମ୍ଏସ୍ କମ୍ପାନୀରେ ସିଲେକ୍ସନ୍ ହେଇଛି ମୋର। ଆଉ ଆମେ ରିଟର୍ନ ଭାଇବା ସବୁ ଦେଇକି ଆଗେ ସିଲେକ୍ସନ୍ ହେଇଛୁ। ବହୁତ ଟଫ୍ ସିଲେକ୍ସନ୍ ଥିଲା ଏଇଟାରେ। ହେଲେ ଏଇଟା ଅଧିକ ପ୍ୟାକେଜ୍ ଦେଉଛି ଜେଏମ୍ଏସ୍ କମ୍ପାନୀ, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏ କମ୍ପାନୀ ଜଏନ୍।
ହେଉଛି ଦୁଷ୍ମନ୍ତ ଦାସ। ଆଉ ମୁଁ 2017ରେ ପାସ୍ ଆଉଟ୍ କରିଥିଲି ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଯାହାକି ପ୍ରଥମ ଥର ପାଇଁ ଗୋଟେ ଜେଏମ୍ଏସ୍ କମ୍ପାନୀ ଆସିଛି। ଆଉ ସେଥିରେ ସିଲେକ୍ସନ୍ ହେଇଥିବାରୁ ବହୁତ ଗର୍ବ ମନେ କରୁଛି। ଆଉ ସେଥିରେ ମାନେ ଏତେ ମାନେ ଫାର୍ଷ୍ଟ ଟାଇମ୍ ଯଦି ଏତେ ଗୁଡ଼ାଏ କମ୍ପାନୀ ଆସିଥିଲା, ଯାହାକି ଗଭର୍ଣ୍ଣମେଣ୍ଟ ଆଇଟିଆଇ ପିଲା ଏତେ ପ୍ୟାକେଜ୍ ଦେଇନଥିଲା। ଏଇ କ୍ୟାମ୍ପସ୍ ପ୍ରଥମ ଥର ପାଇଁ ବି ଯାହାକି ଆଇଟିଆଇ ପିଲାମାନଙ୍କୁ ପର୍ ମନ୍ଥ ଯାହାକି 32,000 ଲେଖେ ମାନେ ଏମିତି ପେ କରୁଛନ୍ତି। ଆଉ ମୁଁ ଗର୍ବ କରୁଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ ପଢ଼ିଥିବାରୁ।
ଆଜି ଦୁର୍ଗାପୂଜା କମିଟି ସଭାପତି ରାମ ପାତ୍ରଙ୍କ ନେତୃତ୍ୱରେ ବହୁ ପୂଜା କମିଟି ସଭ୍ୟ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦୁର୍ଗାପୂଜା କିପରି ହେବ ଆଲୋଚନା
ସାର୍, ବ୍ରହ୍ମପୁରରେ କେତେଟା ମଣ୍ଡପ ଦିଆହେଇଛି ପରମିସନ୍ ନା ନାଇଁ କିଛି ଦିଆହେଇନି?
ସେମିତି କିଛି 40 କିଛି ଆମକୁ ଆଫିଡେଭିଟ୍ ଦେଇଥିଲେ ଲେଖିକି।
କିଛି ଦିଆହେଇନି ନା? ସାର୍।
ଆମେ ସମସ୍ତଙ୍କୁ କହିଛୁ, ଆପଣ ସମସ୍ତଙ୍କ ଘର ଭିତରେ କରନ୍ତୁ, କିଛି ବାହାରେ କରନ୍ତୁ ନାହିଁ।
କେତେଟା ଆବେଦନ ସାର୍ ଆସିଥିବ ସାର୍?
ଜାଣିନି, କଲୁ ନାହିଁ।
ସାର୍, କୋର୍ଟ ପେଟାରେ ତ ଅଛି, ତାକୁ ଦିଆହେଇଛି?
ସମସ୍ତଙ୍କୁ ଆମେ ଆଲାଉ କରିଛୁ, ବଟ୍ ଗୋଟେ କଣ୍ଡିସନ ଅଛି, ମେନ୍ ରୋଡ ଉପରେ କରନ୍ତୁ ନାହିଁ, ଯୋଉ ଜାଗାରେ ଗାଇଲି ହେବ ସେଇଠି କରନ୍ତୁ ନାହିଁ। ଯେଉଁମାନେ କରିବାକୁ ଚାହୁଁଛନ୍ତି ସେ ପ୍ରାଇଭେଟଲି ତାଙ୍କ ଘର ଭିତରେ ନହେଲେ ଗୋଟେ କ୍ଲୋଜ୍ ସ୍ପେସ୍ରେ ସେ କରିପାରିବେ।
ଘର ଭିତରେ।
ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି ଇଏ ଗାଇଲି ହେବାର ଆମେ ଚାନ୍ସେସ୍ ଦେବୁ ନାହିଁ।
ରାମକୁମାର ପାତ୍ର, ଦୁର୍ଗା ପୂଜା କମିଟି କୋଟପେଟା। ପ୍ରଶାସନ ଆମକୁ ମିଟିଂ ଡାକି କହିଲା ପରେ ଆଜି ହଠାତ୍ କନା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ମଧ୍ୟ ଜାଣିନଥିଲୁ। ଇଲେକ୍ଟ୍ରିକ୍ ବିଲ୍ ଫେରାଇଲା ପରେ ଆମେ କିଛି ସଦସ୍ୟ ଜାଣିଲେ ଯେ ଇଲେକ୍ଟ୍ରିକ୍ ବିଲ୍ ପଇସା ଫେରାଇ ଦେବା ପାଇଁ ଯାହାର ହେଲେ। ତାପରେ ଆମେ ଉପଜିଲ୍ଲା ପଚାରିବାକୁ ଆସିଥିଲୁ ଯେ ଆପଣ ସାଙ୍ଗେ ସାଙ୍ଗେ କହିବା ଦ୍ୱାରା ଆମର ମୂର୍ତ୍ତି, ଟେଣ୍ଟ, ଯାହା ଯାହା ସାମଗ୍ରୀ ଦରକାର ପୂଜା ପାଇଁ ବୋଲି ସମସ୍ତଙ୍କୁ ଆମେ ବଣା ଦେଇସାରିଛୁ। ବଣା ଦେଇସାରିଛୁ ନାହିଁ, ବଣା ମଧ୍ୟ ବଣା ଅର୍ଥ ଆମେ ପୁରାପୁରି ପୂଜା କଲେ ଯେତିକି ପଇସା ଖର୍ଚ୍ଚ ହେବ, ପୂଜା ନ କଲେ ମଧ୍ୟ ସେତିକି ପଇସା ବର୍ତ୍ତମାନ ଖର୍ଚ୍ଚ ହେବ। ଆପଣ ଆଶା କାହିଁ ଦେଖାଇଲେ? ଆଶା ଦେଖାଇଲା ପରେ ବନ୍ଦ କରିବା ବହୁତ ଦୁର୍ଭାଗ୍ୟ ବିଷୟ। ଆମେ ପ୍ରଶାସନ ନିବେଦନ କରୁଛୁ, ଆପଣ ଚିନ୍ତାଧାରା ବଦଳେଇକିରି ମା ଦୁର୍ଗାଙ୍କ ପୂଜାକୁ ଅନୁମତି ପ୍ରଦାନ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
କରିଥିଲେ ଏବଂ ଉପଜିଲ୍ଲାପାଳ ରାସ୍ତାକଡ଼ରେ ପୂଜା ନକରି କରୋନା ନିୟମ ମାନି କରିବାକୁ ଅନୁମତି ଦେଇଥିଲେ।
ଆମେ କାହାକୁ ମନା କଲୁ ନାହିଁ, ଆମେ ସମସ୍ତଙ୍କୁ ପରମିସନ୍ ଦିଆହେଇଛି, ବଟ୍ ଯେଉଁ ଜାଗାରେ ଗାଇଲି ହେବାର ଚାନ୍ସେସ୍ ଅଛି କାଲି ସେଇଠି ଟିକେ ସତର୍କ ରହିକରି କରିବାକୁ ଆମେ ଅପିଲ କରିଥିଲୁ ସମସ୍ତଙ୍କୁ। और ମେନ୍ ରୋଡ଼ ଉପରେ କରିବାକୁ ଟିକେ ମନା ଅଛି, କାହିଁକି ଗାଇଲି ହେବାର ଚାନ୍ସେସ୍ ବେଶୀ ରହିବ। और ଯେଉଁମାନଙ୍କ ଆମେ ସମସ୍ତଙ୍କୁ ପ୍ରାଇଭେଟଲି ତାର ମଣ୍ଡପ, ନିଜ ମଣ୍ଡପ ଭିତରେ ନହେଲେ ଘର ଭିତରେ କରିବା ପାଇଁ ଆମେ ପରମିସନ୍ ଦେଇଥିଲୁ।
ରାଜ୍ୟରେ ଆଜି 2470 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 36 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 30 ଜଣ ଓ ବାହାରୁ ଆସିଥିବା ଜଣେ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,761 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,309 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 219 ଥିବାବେଳେ 225 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 14 ଜଣ ଓ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 97.8% ରହିଛି। ଉତ୍ତରପ୍ରଦେଶର ହାଥରସରେ ଦଳିତ ଝିଅ ମନୀଷା ବାଲ୍ମୀକିଙ୍କୁ ଗଣବଳାତ୍କାର କରି ହତ୍ୟା କରିଦିଆଯାଇଛି। ଏହାର ମୃତ୍ୟୁରେ ଆଜି ସର୍ବଭାରତୀୟ ସ୍ତରରେ ମନୀଷା ବାଲ୍ମୀକିଙ୍କ ପରିବାରକୁ ନ୍ୟାୟ ଦେବା ସହ ଉତ୍ତରପ୍ରଦେଶ ସରକାରର ଇସ୍ତଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ତରଫରୁ ଆଜି ଏକ ବାଇକ୍ ରାଲି କରାଯାଇଥିଲା। ଏହି ବାଇକ୍ ରାଲି ବ୍ରହ୍ମପୁରର ଗାନ୍ଧୀନଗରସ୍ଥିତ ଗାନ୍ଧୀ ପ୍ରତିମାଠାରୁ ବ୍ରହ୍ମପୁରର ଆରଡିସି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଉତ୍ତରପ୍ରଦେଶ ସରକାର ଦଳିତ ବହୁଜନ ଉପରେ ହେଉଥିବା ଗଣଧର୍ଷଣ ଓ ହତ୍ୟାକୁ ରୋକିବାରେ ବିଫଳ ହୋଇଛନ୍ତି। ସେଇଥିପାଇଁ ଉତ୍ତରପ୍ରଦେଶ ସରକାର ଇସ୍ତଫା ଦେଲେ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବି ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ସାରା ଭାରତରେ ହେଉଥିବା ମହିଳା, ଦଳିତ, ବହୁଜନ ଉପରେ ଅତ୍ୟାଚାର, ହିଂସାକୁ ରୋକିବା ପାଇଁ ନବୀନ ସରକାର ଓ ମୋଦି ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି ହୋଇଥିଲା।
ମୋ ନାମ ମଧୁସୂଦନ ସେଠୀ। ଦେଖନ୍ତୁ, ସାରା ଭାରତରେ ଦିନକୁ ଦିନ ବଳାତ୍କାର ବଢ଼ି ଚାଲିଛି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଭଉଣୀ ମନୀଷା ବାଲ୍ମୀଙ୍କୁ ବଳାତ୍କାର କରି ତାର ହତ୍ୟା କରାଯାଇଥିଲା। ଖାଲି ସେତିକୁ ନୁହେଁ, ତାର ହତ୍ୟା କଲାବେଳେ ତାର ଶବକୁ ମଧ୍ୟ ତା ପରିବାରକୁ ନ ଦିଆଯାଇ ଜଳି ଦିଆଯାଇଥିଲା। ବର୍ତ୍ତମାନ ସରକାର ତାର ତଥ୍ୟକୁ ଜଳାଇ ଦେବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ଆଜି ପ୍ରତିବାଦରେ ସାରା ଭାରତରେ 550ଟା ଜିଲ୍ଲାରେ ଆଜି ଆମେ ପ୍ରତିରୋଧ କରୁଛୁ। ଆମର ଗୋଟିଏ ଦାବି ହେଲା ଯେ ମନୀଷା ବାଲ୍ମୀଙ୍କୁ ନ୍ୟାୟ ଦିଆଯାଉ। ତା ସହିତ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବଳାତ୍କାର ବଢ଼ି ଚାଲୁଛି, ଓଡ଼ିଶାରେ ମଧ୍ୟ ବଳାତ୍କାର ବଢ଼ି ଚାଲୁଛି। ତ ଆମେ ସାରା ଓଡ଼ିଶାରେ ଆଉ ସାରା ଭାରତରେ କିଭଳି ଭାବେ ବଳାତ୍କାର ବନ୍ଦ ହେବ, ତାକୁ ଆମେ ଦାବି ନେଇକି ଗୋଟେ ଜନସଚେତନ ଯାତ୍ରା ଲୋକଙ୍କୁ ସଜାଗ କରିବା ପାଇଁ ଆଜି ଆସିଛୁ। ଆଉ ଆମର ଦାବି ହେଲା, ଯୋଗୀ ସରକାର ଇସ୍ତଫା ଦିଅନ୍ତୁ, ଆଉ ଯେଉଁ ଦଳିତ ବହୁଜନ ଉପରେ ଆକ୍ରମଣ ହେଉଛି, ତାର ଡାଟାକୁ ମଧ୍ୟ ଯେଉଁ ଚୋରି କରାଯାଉଛି, ତା ଉପରେ କଡ଼ା ନଜର ରଖାଯାଉ। ଏଇଟା ହିଁ ଆମର ଦାବି।
ଏହି ବିରୋଧ ପ୍ରତିବାଦରେ ଦେବେନ୍ଦ୍ର ଘଡ଼େଇ, ପ୍ରଶାନ୍ତ ନାୟକ, ସୁଧୀର ଦାସ, ମଧୁସୂଦନ, ଅବନୀ ଗୟା, ଅମର ନାହକ, ଆଶିଷ ଦାସ, ଚିନ୍ତାମଣି ନାୟକ, ସାଜିଦ ହୁସେନ, ରଞ୍ଜିତ, ଶିବରାମ ସାହୁ, ଦୀପାତ୍ର, ବିଶ୍ୱଚନ୍ଦ୍ର ମାଧୋଇ, ଗଗନ ମଲ୍ଲିକ, ଉମା ଦାସ, ଜଗାହାତୀ ସମେତ ଅନେକ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ। ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମିରୁ ହଳ ନିଷ୍କାସନ ନ ହୋଇ ଫସଲ କ୍ଷତି ହେବା ଓ ଗାଁରେ ପାଣି ପଶିବାକୁ ନେଇ ଆସିକା ବ୍ଲକ ଅନ୍ତର୍ଗତ ନୂଆଗାଁ, ବାବନପୁର ସମେତ 5ଟି ପଞ୍ଚାୟତର ଚାଷୀ ଓ ଗ୍ରାମବାସୀ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାଙ୍କ ସମର୍ଥନରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି।
ପୂରଣ ନହେଲେ ନିଆଁ ଜଳିବ। ଆମ ଦାବି ପୂରଣ।
ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କଇଁଫୁଲିଆ ବ୍ରିଜ୍ ନିର୍ମାଣ କରାଯାଇଥିବା ଆପ୍ରୋଚ୍ ରୋଡକୁ କାଟି କିମ୍ବା ଅନ୍ୟ ଉପାୟରେ ତୁରନ୍ତ ଜଳ ନିଷ୍କାସନ କରିବାକୁ ସ୍ଲୋଗାନ ଦେବା ସହ ଗ୍ରାମଲୋକେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଗ୍ରାମବାସୀ ଓ ଅଖିଳ ଭାରତୀୟ କ୍ରାନ୍ତିକାରୀ କୃଷକ ସଭା ରାଜ୍ୟ ସମ୍ପାଦକଙ୍କ ଚାପରେ ପ୍ରଶାସନ ପହଞ୍ଚି ଆପ୍ରୋଚ୍ ରୋଡକୁ ଖୋଳି ଜଳ ନିଷ୍କାସନ କରିବାରୁ ଗ୍ରାମଲୋକେ ପ୍ରତିବାଦ ବନ୍ଦ କରିଥିଲେ। ଏହି ଦାବିରେ ଗ୍ରାମର ସୁଦର୍ଶନ ନାୟକ, କାମେଶ୍ୱର ବିଷୋୟୀ, ବୃନ୍ଦା ବିଶ୍ୱାଳ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।